ଥାନା ଅଞ୍ଚଳରେ ଛିନତାଇ, ମିନି ବ୍ୟାଙ୍କ କର୍ମଚାରୀ ପାଖରୁ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଡକାୟତି। ଭୁଜାଲି ଦେଖାଇ ଦରଖୋଳି ଔପଦା ରାସ୍ତାର ଛୋଟତେନ୍ତୁଳି ଓ କସେଗଢ଼ିଆ ମଝି ରାସ୍ତାରେ ଘଟିଛି ଅଘଟଣ। ଘଟଣାରୁ ପ୍ରକାଶ, କମାରପାଳ ଗ୍ରାମର ଅନାଦିଚରଣ ବେହେରାଙ୍କ ପୁଅ ସୁଶାନ୍ତ କୁମାର ବେହେରା, ବୟସ 29, ଗୋଡ଼ସାହି ପଞ୍ଚାୟତର ଦରଖୋଳି ହାଟରେ ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏକ ମିନି ବ୍ୟାଙ୍କରେ କର୍ମଚାରୀ ଭାବେ କାମ କରେ। ସବୁଦିନ ପରି ତା 6 ଡିସେମ୍ବର 2023 ତାରିଖ ବୁଧବାର ଦିନ ଅପରାହ୍ନ 5ଟା 30 ମିନିଟ୍ ସମୟରେ କାମ କରୁଥିବା ମିନି ବ୍ୟାଙ୍କ ବନ୍ଦ କରି ଘରକୁ ମୋଟର ସାଇକେଲ ଯୋଗେ ଫେରୁଥିବା ଅବସ୍ଥାରେ ଏକ ପଲସର ଗାଡ଼ିରେ ତିନି ଜଣ ଦୁର୍ବୃତ୍ତ ଆସି ଔପଦା ଦରଖୋଳି ରାସ୍ତାର କସେଗଢ଼ିଆ ଓ ଛୋଟ ତେନ୍ତୁଳି ଗାଁ ମଝିରେ ଏକ ନିଛାଟିଆ ରାସ୍ତାରେ ପଛପଟୁ ଆସି ଗାଡ଼ି ଅଟକାଇ ଗାଡ଼ି ଚାବି ନେଇଯାଇ ମାଡ଼ ମାରି ଭୁଜାଲି ଦେଖାଇ ବ୍ୟାଗରେ ଥିବା ଖାତାପତ୍ର, ATM ଓ ପ୍ରାୟ 1.5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ନେଇଯାଇଛନ୍ତି।
ସୁଶାନ୍ତ କୁମାର ବେହେରା। ମୁଁ ହେଉଛି ଦରଖୁଳି ମିନି ବ୍ୟାଙ୍କରେ କାମ କରେ। ସବୁଦିନ ଭଳି ସନ୍ଧ୍ୟାରେ ବନ୍ଦ କରିକି ଆସିଲା ଟାଇମ୍ରେ କଷିଗଡ଼ିଆ ଛୋଟ ତେନ୍ତୁଳି ମଝାମଝି ରାସ୍ତାରେ ଦୁଇ ଜଣ ବାଇକ୍ ଆଣି ମୋ ଆଗରେ ରଖି ଛୁରା ଭୁଜାଲି ଦେଖାଇ ମାରିକି ମୋ ପାଖରୁ 1,15,000 ଟଙ୍କା, ଦୁଇଟା ମୋବାଇଲ ନେଇକି, ମୋ ଗାଡ଼ି ଚାବି ନେଇକି ପଳେଇଲେ। ତାପରେ ମୁଁ ଆସିକି ଔପଦା ଥାନାରେ ଜଣାଇଲି। ତାପରେ ଥାନା ଅଧିକାରୀ ୟାକୁ ତଦନ୍ତ କରିକି ସବୁ CCTV camera ଦେଖୁଛନ୍ତି, ଯାଞ୍ଚ କରୁଛନ୍ତି।
ସୁଶାନ୍ତର ପାଟି ଶୁଣି ପଛପଟରୁ ଆସୁଥିବା ନିରଞ୍ଜନ ରାଉତ ଗ୍ରାମ କଷିଗଢ଼ିଆ ପାଖକୁ ଆସୁଥିବାରୁ ତାଙ୍କୁ ଭୁଜାଲି ଦେଖାଇ ଔପଦା ଆଡ଼କୁ ପଳାଇ ଆସିଥିଲେ। ଔପଦା ଥାନାରେ ଲିଖିତ ଅଭିଯୋଗ ମୂଳେ ଥାନା ଅଧିକାରୀ ଶ୍ରବଣ କୁମାର ମହାରଣା ଘଟଣାସ୍ଥଳକୁ ଯାଇ ତଦନ୍ତ ଚଳାଇଛନ୍ତି। ଔପଦାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ରୂପଥଳିଆ ନ୍ୟୁଜ୍।